କୁହାଯାଏ ଯେ କୋଇଲାରୁ ହୀରା ବାହାରେ, ମାନେ ହୀରା ଯେତେ ସବୁ ଧନ ରତ୍ନ ସବୁ ସେସବୁ ମାଟି ତଳେ ଥାଏ, ଲୁଚିକି ଥାଏ। ଗୋଟେ ଅନ୍ଧାରରୁ ଆସେ, ବାହାରିକି ଆସେ ଆଲୋକ। ସେମିତି ଆମର ହେଉଛି ଅମାବାସ୍ୟା ହେଉଛି ଅନ୍ଧାର, ଅନ୍ଧାରରୁ ଆଲୋକ। ଆଲୋକ ତ ଆସିବ ନାହିଁ, କିନ୍ତୁ କେଉଁଭଳି ଆଲୋକ ଆସେ? କିଛି ଆଲୋକ ଆସିଥାଏ, ଯେଉଁଟାକି ଏକ ଶକ୍ତି ଆସିଥାଏ। ଅମାବାସ୍ୟାରେ କିଛି ନେଗେଟିଭ୍ ଶକ୍ତି ଆସେ, କିଛି ପଜିଟିଭ୍ ଶକ୍ତି ଆସେ। ଅମାବାସ୍ୟାକୁ ସମସ୍ତେ ଭୟ କରନ୍ତି ଆଉ ନେଗେଟିଭ୍ ଭାବନ୍ତି, ଏ ତିଥି ବହୁତ ଖରାପ ତିଥି। କିନ୍ତୁ ଯେଉଁଟାକି କାଳୀ ପୂଜା ଅମାବାସ୍ୟା, ଶିବରାତ୍ର ଜାଗର ଯେଉଁ ଅମାବାସ୍ୟା, ଏଇଟା ହେଉଛି ମହାକାଳ ରାତ୍ରି ଶୁଭ। ଏଇଥିରେ ଯଦି ଆପଣ ମେଡ଼ିଟେସନ୍ କରିବେ କିମ୍ବା ଆପଣ କୁଣ୍ଡଳିନୀ କରିବେ, ଯୋଗା କରିବେ, ଆପଣଙ୍କର ଆଲୋକ ଦେଖାଯିବ, ଆପଣଙ୍କୁ ଅନ୍ଧାରରୁ ଆଲୋକ ମିଳିବ। ଯେମିତି ସେମିତି କୋଇଲାରୁ ଯେମିତି ହୀରା ମିଳେ, ଆପଣଙ୍କୁ ହୀରା ରତ୍ନ ଗୋଟେ ମିଳିବ, ଯେଉଁଟାକି ଆପଣଙ୍କୁ ଆଲୋକ ଦିଗ୍ଦର୍ଶନ ହେବ। ସିକ୍ସ ଥାର୍ଡ଼ I ଯେଉଁ କୁହନ୍ତି ଓପନ୍ ହେଇଥାଏ ଅମାବାସ୍ୟାରେ ମହାଦେବଙ୍କୁ ପୂଜା କଲେ। କିନ୍ତୁ ଅମାବାସ୍ୟାରେ ମାଇଣ୍ଡ ବହୁତ ଲୋ ଏନର୍ଜି ଥାଏ, କିନ୍ତୁ ତାର ଭିତରୁ ଯିଏ ବାହାରିବ ସେମାନଙ୍କର ସାଧନା ସିଦ୍ଧି ହେଇଥାଏ। କାଳୀ ପୂଜା ଦିନ, ଶିବରାତ୍ର ଦିନ, ପୁରା ଜାଗର ଦିନ ପୁରା ଉଜାଗର ରହିକି ଯଦି ମହାଦେବଙ୍କ ମନ୍ତ୍ର ଜପିବେ, ଥାର୍ଡ଼ I ଖୋଲିଥାଏ ବା ଭଗବାନଙ୍କର ଅଶେଷ କୃପା ମିଳିଥାଏ। ତେଣୁ ଆଉ ଜେନେରାଲ ଯେଉଁ ଅମାବାସ୍ୟା ସବୁ ଅଛି, ଏ ଅମାବାସ୍ୟାରେ କିଛି କାମ କରିବା କଥା, କିଛି କରିବା କଥା ନୁହେଁ। କେଉଁଟା କରିବା କଥା ନୁହେଁ? ଅମାବାସ୍ୟାରେ ରାତ୍ରରେ ବୁଲିବା କଥା ନୁହେଁ। ଅମାବାସ୍ୟା ରାତ୍ରରେ ଲେଟ୍ରେ ଖାଇବା କଥା ନୁହେଁ। ଅମାବାସ୍ୟା ତ ରାତ୍ରରେ ଖାଇବା କଥା ବି ନୁହେଁ। ଅମାବାସ୍ୟାରେ ଲୁହା ଜିନିଷ କିଛି କିଣାକିଣି କରିକି ଆଣିବେ ନାହିଁ। ଷ୍ଟିଲ୍, ଲୁହା ଏସବୁ କିଣା ଯାଇନଥାଏ। ଅମାବାସ୍ୟାରେ ଶନିଦେବଙ୍କୁ ତେଲାଭିଷେକ କଲେ, ଅମାବାସ୍ୟାରେ ପିତୃଲୋକଙ୍କୁ ସେବା କଲେ, ଖାଇବାକୁ ଦେଲେ, ପିତୃଲୋକଙ୍କ ଶ୍ରାଦ୍ଧ କଲେ ଅଶେଷ କୃପା ମିଳିଥାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ତୀର୍ଥ ଜାଗାରେ ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅମାବାସ୍ୟାରେ ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବେ, ପିତୃସ୍ତୋତ୍ର ଶୁଣିବେ, ଗୀତା ପାଠ କରିବେ, ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁମାନଙ୍କର ଅମାବାସ୍ୟା ବେଳକୁ ହେଲ୍ଥ ଇସ୍ୟୁ ହେଉଛି, ମାଇଣ୍ଡ ଡିଷ୍ଟର୍ବ ହେଉଛି, ବାଚଳାମି ବାହାରୁଛି, ଆପଣ ଗୀତା ପାଠ କରନ୍ତୁ, ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ବ୍ଲାକ୍ ସଲ୍ଟରେ ସ୍ନାନ ଜଳରେ ଟିକେ ପକାଇକି ସେଇଥିରେ ସ୍ନାନ କରନ୍ତୁ, ଦେଖିବେ ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁ ସବୁ ତିଥିର ବା ସବୁ ଦିନର କିଛି ନା କିଛି ଭଲ ମନ୍ଦ ଅଛି। ସବୁ ମନ୍ଦ ନୁହେଁ କି କିଏ ସବୁ ଭଲ ନୁହେଁ। ସେଥିପାଇଁ କି ଅମାବାସ୍ୟାର କୁ ଆପଣ ବଡ଼ କାମ, ଶୁଭ କାମ କିଛି କରନ୍ତୁ ନାହିଁ। ଅମାବାସ୍ୟାରେ ସାତ୍ତ୍ୱିକ ଖାଦ୍ୟ, ସହଜ ଖାଦ୍ୟ ଖାଇବେ, ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଅମାବାସ୍ୟାରେ ଆଇଁଷ ଖାଇଲେ ହେଲ୍ଥର ଇସ୍ୟୁ ହେଇଥାଏ, ସେଥିପାଇଁ କି ନିଷିଦ୍ଧ କରାଯାଇଛି। ଅମାବାସ୍ୟାରେ ଆପଣ ପିତୃଲୋକଙ୍କର ଇଏ ହେଉଛି, ପିତୃଲୋକଙ୍କୁ ପୂଜା କଲେ, ତାଙ୍କ ସ୍ତୋତ୍ର ପାଠ କଲେ ଅନେକ ଦୋଷ ଦୂର ହେଇଥାଏ, ଆଶୀର୍ବାଦ ମିଳିଥାଏ।